ସରକାରରୁ ପଳେଇଲା ପରେ ଦଳ ବର୍ତ୍ତମାନ ଭୁଷୁଡ଼ି ଯିବାକୁ ବସିଲାଣି। ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି କାହା କାନ୍ଧରେ ବନ୍ଧୁକଟା ରଖିକିରି ଆମେ ବନ୍ଧୁକଟା ଫୁଟେଇବୁ। ନବୀନ ବାବୁ ବର୍ତ୍ତମାନ ଦେଖିଲେଣି ତାଙ୍କର ପାଦ ତଳୁ ମାଟି ଖସିଗଲାଣି। ବିଜୁ ଜନତା ଦଳ କଥା ଯେଉଁ ଆପଣ କହିବେ, ନିର୍ବାଚନ ହାରିଲା ପରେ ସିଏ ଗୋଟେ ମର୍ମାହତ ପରିସ୍ଥିତିରେ ଅଛି। ନବୀନ ପଟ୍ଟନାୟକ ଗୃହକୁ ଆସୁନାହାନ୍ତି, ଗୃହ ଚାଲିବାର ଏତେ ଦିନ ହେଲାଣି। ଦେଖନ୍ତୁ ଆପଣ, ଗୋଟେ ଇସ୍ୟୁ ନାହିଁ, ରାତି ପାଇଲେ ଗୋଟେ ନୂଆ କଥା ବାହାର କରୁଛନ୍ତି, ନୂଆ ଜିନିଷ ବାହାର କରୁଛନ୍ତି ଏବଂ ଗୃହକୁ ବନ୍ଦ କରୁଛନ୍ତି। କେଉଁ ଦିନ କ'ଣ ଏଥିରେ ଯାହା ଜଣାପଡ଼ୁଛି, ତାଙ୍କର ବିଜୁ ଜନତା ଦଳର ବର୍ତ୍ତମାନ ନେତା ଆଉ କିଏ ନାହାନ୍ତି। ଏ ଯେଉଁ ବିଧାୟକମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମାନେ ବସୁଛନ୍ତି, କ'ଣ ଗୋଟେ ଚିନ୍ତା କରୁଛନ୍ତି, ଗୃହକୁ ବନ୍ଦ କରିବା ପାଇଁ ଭାବୁଛନ୍ତି ଏବଂ କ'ଣ ହେଲେ ଗୋଟେ ଇସ୍ୟୁ ବାହାର କରିକି ତାଙ୍କ ବନ୍ଦ କରୁଛନ୍ତି। ଦ୍ୱିତୀୟ କଥା ହେଲା ନବୀନ ପଟ୍ଟନାୟକ, ନବୀନ ବାବୁ ବର୍ତ୍ତମାନ ଦେଖିଲେଣି ତାଙ୍କର ପାଦ ତଳୁ ମାଟି ଖସିଗଲାଣି, ବିଜୁ ଜନତା ଦଳର ସଂଗଠନ ଭୁଷୁଡ଼ିବାରେ ଲାଗିଛି। ସେଥିପାଇଁ ସେ ଦଳକୁ ବଞ୍ଚେଇବା ପାଇଁ ସିଏ ବର୍ତ୍ତମାନ କାହାର ଗୋଟେ ସାହାରା ଖୋଜୁଛନ୍ତି। ସିଏ ଯାହାର ସାହାରା ନିଅନ୍ତି ତାକୁ ସେ ଧ୍ୱଂସ କରିଦିଅନ୍ତି, ସେ ତାଙ୍କର ଚିନ୍ତାଧାରା। କଂଗ୍ରେସ ରହିଲେ କଂଗ୍ରେସଟାକୁ ଧ୍ୱଂସ କରିଦେବି ବୋଲି ଭାବିଲେ, ବିଜେପି ସାଙ୍ଗରେ ରହିଲେ ବିଜେପିଟାକୁ ଆମେ ଧ୍ୱଂସ କରିଦେବୁ ବୋଲି ଭାବିଲେ। ଏ ଯେଉଁ ଭାବା ଭାବିରେ ଏତେ ଦିନ ଗଲା, ବର୍ତ୍ତମାନ ସରକାରରୁ ପଳେଇଲେ। ସରକାରରୁ ପଳେଇଲା ପରେ ଦଳ ବର୍ତ୍ତମାନ ଭୁଷୁଡ଼ି ଯିବାକୁ ବସିଲାଣି। ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି କାହା କାନ୍ଧରେ ବନ୍ଧୁକଟା ରଖିକିରି ଆମେ ବନ୍ଧୁକଟା ଫୁଟେଇବୁ। ବର୍ତ୍ତମାନ ସେ ଇଣ୍ଡିଆ ମେଣ୍ଟ ଆଡ଼େ ଗଢ଼ୁଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ଷ୍ଟାଲିନଙ୍କର ଯେଉଁ ଆସିଥିଲେ, ସେ ଚେନ୍ନାଇ ଯିବା ପାଇଁ ପ୍ରସ୍ତୁତ, ଯିବେ କି ନା ଆମେ ତ ଜାଣିନୁ, ଯାହା ଶୁଣିବାକୁ ମିଳୁଛି ଯାଇପାରନ୍ତି। ଷ୍ଟାଲିନଙ୍କର ଇଏରେ ଚେନ୍ନାଇ ଯିବେ। କେବେ ନବୀନ ପଟ୍ଟନାୟକ ଗୋଟେ ପାଦ କେଉଁଠି ଘୁଚିବାର ଆପଣ ଦେଖିଥିଲେ? କିନ୍ତୁ ଆଜି ଚେନ୍ନାଇ ଗସ୍ତରେ କ'ଣ ପାଇଁ ସେ ଦେଖୁଛନ୍ତି ଯେ ଯେଉଁ ସାହାରା ଦରକାର, କାଳେ ଇଣ୍ଡିଆ ମେଣ୍ଟର ସବୁ କଥା ଭୁଲିକିରି କଂଗ୍ରେସ ଦଳ ଇଣ୍ଡିଆ ମେଣ୍ଟ ଆଙ୍କେ ଯେଉଁ ଗଦ୍ଦାରୀ କରିଥିଲେ କଂଗ୍ରେସ ସାଙ୍ଗରେ, ସେଇଟାକୁ ଭୁଲିକିରି କାଳେ ଆଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ଇଏ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ପଛରେ ଗୋଡ଼େଇବାରେ ଲାଗିଛନ୍ତି। ଏବଂ ଦଳ ବଞ୍ଚେଇବା ପାଇଁ କେବଳ ନିଜର ସ୍ଥିତିକି ଜାହିର କରିବା ପାଇଁ ସେ ଏସବୁ ନାଟକବାଜି କରୁଛନ୍ତି। ଦେଖାଯାଉ ଭବିଷ୍ୟତରେ, କିନ୍ତୁ ଆମେ ଯାହା ଭାବୁଛୁ ଏ ନାଟକବାଜିର ମୂଲ୍ୟ ଭବିଷ୍ୟତରେ କିଛି ପାଇବେ ଏ କଥା ଆମେ ଆଶା କରୁନୁ। ଯେହେତୁ ଓଡ଼ିଶାବାସୀ ଭଲ ଭାବରେ ଜାଣିସାରିଲେଣି ବିଜୁ ଜନତା ଦଳର ଅସ୍ତିତ୍ୱ ହିଁ ଭବିଷ୍ୟତରେ ରହିବ ନାହିଁ।
ସମଦୂରତା ଯୋଉ ଷ୍ଟାଣ୍ଡ ବିଜେଡିର।
ଆଜ୍ଞା, ଆଜି ପର୍ଯ୍ୟନ୍ତ ସମଦୂରତା କଥା କହିକିରି ସମସ୍ତଙ୍କୁ ଜୋଡ଼ା ମାରିକିରି ବୁଲିଲେ, ସମସ୍ତଙ୍କୁ ଟୋପି ପିନ୍ଧେଇ ଦେଲେ। ଆମେ କଂଗ୍ରେସ ବାଲାଙ୍କୁ ଟୋପି ପିନ୍ଧେଇଲେ, ବିଜେପି ବାଲାଙ୍କୁ ଟୋପି ପିନ୍ଧେଇଲେ। ବର୍ତ୍ତମାନ ସମଦୂରତା ତାଙ୍କର କ'ଣ ଅଛି? ସମଦୂରତା କଥା କହିଲେ ଆଙ୍କ ଯେଉଁ ଧ୍ୱଂସମୁଖୀ ଆଡ଼େ ଯିବାକୁ ବସିଲେଣି, ଆଉ ଆଙ୍କ ପଛରେ କିଏ ରହିବେନି। ସେଥିପାଇଁ ବର୍ତ୍ତମାନ ସେ ଲାଗିଛନ୍ତି କେମିତି ହେଲେ ଇଣ୍ଡିଆ ମେଣ୍ଟ ସାଙ୍ଗରେ ରହିକିରି କ'ଣ କରିକିରି ଆମେ ଆମ ଦଳର ସ୍ଥିତିଟାକୁ ବଞ୍ଚେଇକିରି ରଖିବୁ।